Jay Jagannath, welcome back to my channel Tulasi Kshetra ପୁଅ ପ୍ରକାଶ। ତ ଆଜି ସକାଳୁ ଗୋଟେ ବହୁତ ବଢ଼ିଆ ଅର୍ଡ଼ରଟେ ଆସିଥିଲା ଏ କାର୍ ଡେକୋରେସନ୍ କରିବା ପାଇଁ। ତ ଏଇ ଯେଉଁ କାର୍ ଡେକୋରେସନ୍ ହେଉଛି, ଆର ଫୁଲ୍ ପ୍ରାଇସ୍ କେତେ ଅଛି, ମୁଁ ତାକୁ ଫୁଲ୍ ଭିଡ଼ିଓରେ ଦେଖାଉଛି। କେତେ ଟଙ୍କା ପ୍ରାଇସ୍ ଅଛି, ଆ ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଲାଗିଛି, କେମିତି କ'ଣ ବନା ହେଇଛି ଗାଡ଼ିଟା, ଆଉ ବହୁତ ବଢ଼ିଆ ସେ ସଜା ହେଇଛି, କେତେ ଟଙ୍କା ପ୍ରାଇସ୍ର ଅଛି ଆଉ କେଉଁଠିକି ଯିବ, ମୁଁ ସବୁ ଡିଟେଲ୍ସ କହୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ମୋ ଭିଡ଼ିଓକୁ ଯଦି ବି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ମୁଁ ନୂଆ ନୂଆ ବ୍ଲଗ୍ କରୁଛି ଯେହେତୁ ମୋତେ ବହୁତ କମେଣ୍ଟ ବି ଆସୁଛି କି ଭଲ ହେଉଛି, ଖରାପ ହେଉଛି। ଆପଣମାନଙ୍କ ଇଚ୍ଛା ବି ମୋତେ ବହୁତ ଖୁସି ଲାଗୁଛି ବର୍ତ୍ତମାନ କି ମୁଁ ଯେଉଁଠି ବି ବ୍ଲଗ୍ ବନେଇବାକୁ ଗଲେ କି କ'ଣ କଲେ, ମୋତେ ଲୋକମାନେ ପଚାରୁଛନ୍ତି, ମୋ ଆଇଡ଼ି ନେଇକି ସବସ୍କ୍ରାଇବ୍ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି। ତ ମୁଁ ଦେଖାଉଛି ଏ ଭିଡ଼ିଓ କେମିତି ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖାଉଛି, କେମିତି କ'ଣ କାର୍ ଡେକୋରେସନ୍ କରାହେଇଥିଲା ଆଉ କେତେ ଟଙ୍କା ପ୍ରାଇସ୍ ରହିଛି ଆଉ କେମିତି କ'ଣ ଡେକୋରେସନ୍ କରାହେଇଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ଏ କେମିତି କ'ଣ ସଜା ହେଉଛି।
ତ ଅର୍ଡ଼ର ଆସି ସାରିଲା ପରେ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଟାକୁ ଆଗ ଯେଉଁଟା ଫୋମ୍ ମରା ହେଉଛି, ଯେଉଁଟାକି ରେଡ଼୍ର ହାର୍ଟ ହେବ, ଯେଉଁଟାକି ରେଡ଼୍ କଲର୍ର ରହିବ ସେଇଟା। ତ ଏ ହାର୍ଟକୁ ବନେଇ ସାରିଲା ପରେ ଏଠି କାଳିଆ ବସିକି ତାଙ୍କର ଲଟକନ୍ ଗୁନ୍ଥୁଛନ୍ତି, ଯେଉଁଟାକି ସବୁ ଲାଗିବ ଆଗରେ ଗଜରା ସହିତ ମିକ୍ସ ହେଇକି। ତା ସହିତ ଏ ଯେଉଁ ହାର୍ଟ ବନା ହେଉଛି, ହାର୍ଟ ପାଖରୁ ଗୋଟେ ଏସ୍ ମଡ଼େଲ୍ ହେବ। ଏସ୍ ମଡ଼େଲଟା ପୁରା ପଛ ପର୍ଯ୍ୟନ୍ତ ଯିବ। ଏ ହାର୍ଟ ପାଖରୁ ହିଁ ଏସ୍ ବାହାରିବ। ତ ହାର୍ଟ ହେଇସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏସ୍ଟାକୁ ଆମେ କମ୍ପ୍ଲିଟ୍ କରିଦେଇଛୁ। ତ ଏସ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଫୁଲ ଲଗେଇବା। ତ ଆଉ ଫୁଲ ଲଗେଇ ସାରିଲା ପରେ ଆମେ ସାଇଡ଼୍ରେ ତୋଡ଼ା ପାଇଁ ବି ଲଗେଇଦେଲୁ, ଡୋର୍ ସାଇଡ଼୍ରେ ଆଉ ତାଙ୍କ ବ୍ୟାକ୍ ସାଇଡ଼୍ର ଯେତିକି ବି ଲାଗିବା କଥା ତୋଡ଼ା, ତ ସବୁ ତୋଡ଼ା ଲଗେଇ ସାରିଲା ପରେ ବର୍ତ୍ତମାନ ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବା। ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆମର ଫୁଲ ଗେଞ୍ଜିବା। ତ ଫୁଲ ଗୁନ୍ଥିବା ପାଇଁ ଆମକୁ ହେଲେ ଦୁନିଆ ଜିନିଷ ଦରକାର ପଡ଼ୁଛି। ତ ବର୍ତ୍ତମାନ ଏଇଟା ଯେଉଁ ଗଜରା ଦେଖାହେଉଛି, ଗଜରା ଆଉ ଗେଣ୍ଡୁରା ଲଟକନ୍ ଅଛି, ଏଇଟାକୁ ଡୋର୍ ସାଇଡ଼୍ରେ ଝୁଲା ହେବ ସେଇଟା। ଏଇ ଯେଉଁ ଲମ୍ବା ଲମ୍ବା ଗଜରା ଥୁଆ ହେଇଛି ଦେଖିପାରୁଥିବେ, ବର୍ତ୍ତମାନ କାଳିଆ ଗୁନ୍ଥୁଛନ୍ତି। ଏଇଟା ହେଉଛି ଆଗରେ ଡୋର୍ କାଚ ଯେଉଁ ଅଛି, କାଚରେ ଦିଆହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ହାର୍ଟକୁ ପୁରା ରେଡ଼୍ କଲର୍ରେ ପୁରା ଭଲସେ ସଜାଇବା ପାଇଁ ଲାଗିଛି। ଆଉ ମୁଁ ସେଇଟାକୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଉପର ପର୍ଯ୍ୟନ୍ତ ଯିବି, ଉପରକୁ ଏସ୍ କରେଇବି। ତ ବହୁତ ଥାକ ଥାକ ହେଇକି ଜିନିଷ ଅଛି, ଲାଗିବ। ବହୁତ ସାରା ବଢ଼ିଆ ବଢ଼ିଆ କଲର୍ ଅଛି ଫୁଲର, ସବୁ ଲାଗିବ। ତ ଏ ହାର୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଉପର ଚଢ଼ିକି କାମ କରିବା। ତ ଏ ହାର୍ଟର ତାଙ୍କ ଯେଉଁ ଭାଇ ଅର୍ଡ଼ର ଦେଇଥିଲେ, ସିଏ ଏବେ ଆମ ଷ୍ଟୁଡ଼ିଓ ଭାଇ ଜଣେ ଥିଲେ। ତ ତା ଯେହେତୁ ତାଙ୍କର କାମ ଅଛି, ତ ଆମେ କାମ କରୁଛୁ, ତ ସେ ଆମକୁ ଅର୍ଡ଼ର ଦେଇଥିଲେ। ତ ବହୁତ କମ୍ ପ୍ରାଇସ୍ରେ ତାଙ୍କର କାମ ହେଇଥିଲା। ଆପଣଙ୍କୁ କହିବି ଭିଡ଼ିଓରେ କେତେ ଟଙ୍କା ପର୍ଯ୍ୟନ୍ତ ଆମର ପ୍ରାଇସ୍ ଅଛି। ଦେଖିବେ, ବର୍ତ୍ତମାନ ହାର୍ଟ ପୁରା ବହୁତ ବଢ଼ିଆ ସେ କମ୍ପ୍ଲିଟ୍ ହେଇଯାଇଛି। ତ ହାର୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆମ ଡୋର୍ ସାଇଡ଼୍ରେ ଦେଖିପାରୁଥିବେ ପତ୍ର, ଏରିକା ପତ୍ର ଯେଉଁଟା ଅଛି, ଏଇଟା ଏରିକା ପତ୍ର କଟା ହେଇକି ବହୁତ ବଢ଼ିଆ ସେ ଦିଆ ହେଇଯାଇଛି। ତ ତାପରେ ମୁଁ ଲାଗିଯାଇଛି ଏସ୍ କମ୍ପ୍ଲିଟ୍ କରିବା ପାଇଁ। ତ ଏସ୍ କମ୍ପ୍ଲିଟ୍ କରିବା ପାଇଁ ହାର୍ଟ ପାଖକୁ ଆମେ ରେଡ଼୍ ହାର୍ଟ ପାଖକୁ ହ୍ୱାଇଟ୍ ଫୁଲ ଦେଇଥିଲୁ। ତା ସହିତ ତା ପାଖକୁ ଯେଉଁ ଯେଉଁ କଲର୍ ସବୁ ଥିଲା, ସେ ସବୁଯାକ କଲର୍କୁ ଆମେ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ଆମେ ତୋଡ଼ା ପାଖକୁ ଆସିବା। ଯେହେତୁ ତୋଡ଼ା ଲାଗିବ, ତୋଡ଼ା ଲାଗିଲା ପରେ ଯାଇକି ଆମେ କମ୍ପ୍ଲିଟ୍ ହେଇପାରିବ ସବୁ ଜିନିଷ। ତ ସେଇ ଜିନିଷଟା ଲାଗୁଛି, ଦେଖିପାରୁଥିବେ। ତ ଗୋଟେ ଗୋଟେ ଥାକ ଥାକ ହେଇକି ଲାଗୁଛି। ତ ବର୍ତ୍ତମାନ ରେଡ଼୍ ହାର୍ଟ ହେଲା, ତାପରେ ହ୍ୱାଇଟ୍ ଫୁଲ ଲାଗିଲା, ତାପରେ ପୁଣି ଫୁଲ ଲାଗିଲା, ତାପରେ ୟେଲୋ କଲର୍ ଫୁଲ ରହିଲା। ସବୁ ଏମିତି ଫୁଲ ଫୁଲ ମାନେ ଥାକ ଥାକ ହେଇକି ପୁରା ଏସ୍ ମଡ଼େଲଟା କମ୍ପ୍ଲିଟ୍ ହେଇଯିବ। ଏସ୍ ମଡ଼େଲ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ ତୋଡ଼ା ପାଖକୁ ଆସିବା। ସାଇଡ଼୍ରେ ଲଟକନ୍ ଦିଆହେବ। ବହୁତ ବଢ଼ିଆ ସେ କାମ ହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଏ ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଏସ୍ଟା ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଲାଣି। ତାପରେ କାମିନୀ ପତ୍ର, ବଟର ଗ୍ଲାସ୍, ତା ସହିତ ବହୁତ ସାରା ପତ୍ର ଅଛି, ଏମିତି ଦିଆଯିବ। ତ ଦିଆ ସରିଲା ପରେ ଆମେ ଅଲଗା କାମ କରିବା। ତ ଏସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠିକି ପଳେଇ ଆସିଲି, ଯେଉଁ ଜାଗା କି ସାଇଡ଼୍ ଡୋର୍ ଯେଉଁ ମାରା ହେଇଥିଲା, ଫୁଲ ଦିଆ ହେଇଥିଲା ତୋଡ଼ା ପାଇଁ, ସେଥିରେ ଅଲଗା ଅଲଗା କଲର୍ର ଭେରାଇଟି ସବୁ ଫୁଲ ଲଗେଇଦେଲି। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖିପାରୁଥିବେ, ଏସ୍ ଯେଉଁ ହେଇଛି, ବହୁତ ବଢ଼ିଆ ସେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତା ସହିତ ଆ ଭିତରେ ଏସ୍ ଯେଉଁ କମ୍ପ୍ଲିଟ୍ ହେଇଛି, ଏସ୍ ଭିତରେ ଦିଆଯିବ ବଟର ଗ୍ଲାସ୍ ଆଉ ତା ସହିତ ଦିଆହେବ କାମିନୀ ପତ୍ର, ଏମିତି ସବୁ କିଛି ଦିଆଯିବ। ତ ଯେହେତୁ ଏସ୍ଟାକୁ ଆମେ କମ୍ପ୍ଲିଟଲି ଫୁଲରେ ଆମେ କରିଦେଇଛୁ ଥାକ ଥାକ କରିକି, ତ ସାଇଡ଼୍ ଯେଉଁ ତୋଡ଼ା ଅଛି, ସାଇଡ଼୍ ତଳକୁ ଆମେ ରେଡ଼୍ ଆଉ ୟେଲୋରେ ମିଶାଇକି ଦେଉଛୁ। ତାର ଭଲ କମ୍ବିନେସନ୍ ପାଇଁ ଆମେ ଦେଇଛୁ ଏଇଟାକୁ। ତା ସହିତ ଆମେ ଏଟାକୁ କରିସାରିଲା ପରେ ଆମେ ଲେସ୍ ଦେବା। ତ ଯେଉଁ ଲେସ୍ କି ଆମ ଚୁନି ଯେଉଁ ମରା ହେଇଛି, ଦେଖିପାରୁଥିବେ, ସାଇଡ଼୍ରେ ଚୁନି ବି ଦିଆହେବ। ତ ଏବେ ଲାଗିଗଲା ଆମର, ଦେଖିପାରୁଥିବେ, ଲଟକନ୍, ଯେଉଁଟାକି ଆମେ ଲକେଟ୍ କହୁଛେ। ତ ଲକେଟ୍ଟା ଆମେ ନିଜେ ହାତରେ ଗୁନ୍ଥିକି ତିଆରି କରୁଛୁ, ଯେହେତୁ ଗେଣ୍ଡୁ ଫୁଲ ଆଉ ତା ସହିତ ଦେବଦାରୀ ଫୁଲ, ତା ସହିତ ଏକ୍ସଟ୍ରା ଲାଗିଛି ଆମର ଗଜରା, ଯେଉଁ ରଜନୀଗନ୍ଧା। ତ ଆମେ ଦୋକାନରୁ କିଣିକି ଆଣି ସାରିଲା ପରେ, ତ ଆମେ ଯେତେବେଳେ ଗାଡ଼ିର ଅର୍ଡ଼ର ଥାଏ, ତ ତାକୁ ଆମେ କିଣିକି ଆଣି ସାରିଲା ପରେ ଆମେ ଏଟାକୁ ନିଜେ ହାତରେ ବନେଇ ଦେଉ। ତ ବନେଇ ସାରିଲା ପରେ ଗୁନ୍ଥିକି ଆମେ ଏଟାକୁ ଡୋର୍ ସାଇଡ଼୍ରେ ଦେଇଦେଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୋଟେ ସାଇଡ଼୍ କମ୍ପ୍ଲିଟ୍ କରିସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ପଳେଇ ଆସିଲୁ। ତାପରେ ଆଉ ଗୋଟେ ଗାଡ଼ି ବି ଅଛି। ତ ଆଉ ଗୋଟେ ଗାଡ଼ି ବି ଏମିତି ଗୋଟେ ଏସ୍ ଟାଇପ୍ର ମଡ଼େଲ୍ ହେବ। ତ ସେଇ ଜିନିଷଟାକୁ ଆମେ କରିକି ଦେଖେଇବୁ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଏସ୍ ମଡ଼େଲ ହେଉଛି, ତ ତା ଦେହରେ ଆମେ ଲଟକନ୍ ଲଗାଇବା ଚାଲିଛୁ। ଲଟକନ୍ ଲଗାଇବା ପାଇଁ ବର୍ତ୍ତମାନ ଆମକୁ ଦେଖିପାରୁଥିବେ, ଗୋଟେ ଡୋର୍ରେ ପାଞ୍ଚଟା ଲଟକନ୍ ଦରକାର। ତ ଚାରିଟା ଡୋର୍ ଅଛି ଯେହେତୁ 20ଟା ଲଟକନ୍ ଦରକାର, ଚେନ୍ ଯେଉଁଟାକି ଲକେଟ୍ କୁହାଯାଉଛି। ତ ସେ ଲକେଟ୍କୁ ଆମେ 20ଟା ଗୁନ୍ଥି ସାରିଲା ପରେ, ବନେଇ ସାରିଲା ପରେ, ତ ଏବେ ଦେଖିପାରୁଥିବେ, ସେ ଯେଉଁ ଜିନିଷଟା ହେଇଥିଲା, ରୋଜ୍ର ହେଇଥିଲା କି ଗଜରା ଲାଗିକି କାଚ ପାଇଁ, ତ ଏଇଟାକୁ ଏବେ ବର୍ତ୍ତମାନ ନେଇକି କାଚରେ ଲଗେଇବା। କାଚରେ ଲଗେଇଦେଲା ପରେ ବହୁତ ସୁନ୍ଦର ଲାଗିବ। ତ ବର୍ତ୍ତମାନ ଏପଟ ସାଇଡ଼୍ରେ ଦିଆ ହେଉଥିଲା, କିନ୍ତୁ ଭାଇ ମନା କଲେ ନା, ଏପଟ ସାଇଡ଼୍ରେ ନ ଦେଇକି ସେପଟ ସାଇଡ଼୍ରେ ଦେଲେ ଆଉ ଟିକେ ବେଟର୍ ଲାଗିବ। ତ ସେଠୁ ଚେଞ୍ଜ କରିକି ଆମେ ସେପଟ ସାଇଡ଼୍ରେ ଦେବୁ, କାହିଁକିନା ଏପଟ ଡ୍ରାଇଭର ଯେହେତୁ ବସୁଛନ୍ତି, ତ ତାଙ୍କୁ କମ୍ଫର୍ଟେବଲ୍ ଲାଗିବନି ଗାଡ଼ି ଚଲାଇବା ପାଇଁ, ଦେଖାଯିବନି ବୋଲି ତ ସେପଟ ସାଇଡ଼୍ରେ ଦିଆଯିବ। ତ ଗୋଟେ କଣରେ ରଖିକି ଆମେ ସବୁଯାକ ଖେଳେଇକି ମାରିଦେବୁ। ବର୍ତ୍ତମାନ ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ଗୋଟେ କଣ ଦେଇକିନା ଟେପ୍ ମରା ହେଇଯିବ। ଟେପ୍ ମରା ସରିଗଲା ପରେ ସେଇଟା ସାଇଜ୍ କରିକି ଗୋଟେ ରାଉଣ୍ଡର ଦିଆହେଇଯିବ, ଗୋଟେ ବହୁତ ସୁନ୍ଦର ଡିଜାଇନଟେ ବାହାରି ପଡ଼ିବ। ତ ଏମିତି କିଛି ଥିଲା। ତ ଏମିତି କରିସାରିଲା ପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଫୁଲ ଗୁଡ଼ା ସବୁ ସାଇଜ୍ କରିଦେଲି ଆଉ କାଳିଆ ତାକୁ ନେଇକି ତାକୁ ସେଲୋ ଟେପ୍ ମାରିଦେଲେ। ତ ଏଠି ମାରିସାରିଲା ପରେ ଏମିତି ଗୋଟେ ସାଇଡ଼ର ମାନେ ସାଇଡ଼୍ରେ ଯେଉଁ ଲଗା ହେଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଲଗା ହେଉଛି। ଆଉ ଗୋଟେ ରୋଜ୍ ରହିଛି, ରୋଜ୍ ପାଖକୁ ମାନେ ରଜନୀଗନ୍ଧା ସବୁ ଗୁନ୍ଥା ହେଇକି ଚେନ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଫେସ୍ ଆସିଗଲା। ତ ସେଠୁ ଆମେ ଏଠି ଏଇ ଗାଡ଼ି କମ୍ପ୍ଲିଟ୍ କରିସାରିଲା ପରେ ଆଉ ଗୋଟେ ଗାଡ଼ି ବି ମଧ୍ୟ କମ୍ପ୍ଲିଟ୍ କରିବା। ତ ଏଇ ଗୋଟେ ଭିଡ଼ିଓରେ ମୁଁ ଦୁଇଟା ଗାଡ଼ି ଦେଖେଇବି ଆପଣଙ୍କୁ, କେମିତି କ'ଣ ତିଆରି ହେଉଛି ଆଉ କେତେ ଟଙ୍କାର ପ୍ରାଇସ୍ରେ ଅଛି ମୁଁ କହିଦେଉଛି ଆପଣଙ୍କୁ। ଏଇ ଯେଉଁ ଗାଡ଼ିଟା ଆମେ ସଜାଉଛୁ, ଏଇ ଗାଡ଼ିର ରେଟ୍ ଥିଲା 5500 ଟଙ୍କା, ଯେଉଁଟାକି ଆପଣ ଏବେ ଦେଖୁଛନ୍ତି। ତ ଏଇ ଯେଉଁ ଲଟକନ୍ ଲାଗିଛି, ଲଟକନ୍ ଲାଗି ସାରିଲା ପରେ ଏଇସବୁ ଡିଜାଇନ୍ ହେଉଛି। ତ ଆ ପରେ କେବଳ ଗୋଟେ ଏସ୍ ମଡ଼େଲ୍ ଅଛି, ସେ ବି ସେଇ 5000 ଟଙ୍କାର ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ତପୁ ଏଠି ଫୁଲ ସର୍ଟେଜ୍ ପଡ଼ିବାରୁ ତପୁ ବସିକି ତାର ଫୁଲ ଗୁନ୍ଥୁଛି। ସୁଟିଂ ଯିବା କଥା ସୁଟିଂ ଯାଇନି, ଭୁବନେଶ୍ୱର ଯିବା କଥା ଅଧ ବାଟରୁ ଫେରିକି ପଳେଇ ଆସିଛି। କ'ଣ ହେଇଛି ମୁଁ ବି ଜାଣିନି, ସୁଟିଂ ବି ଯାଇନି। ତ ଯେଉଁ ବହୁତ ସାରା କାମ ବି ଥିଲା, ତ ଏଠି ମୁଁ କାମ କରୁଛି। ଆଉ କାମ କରିସାରିଲା ପରେ ଦେଖିବେ, ପାଖାପାଖି ବହୁତ ସାରା କମ୍ପ୍ଲିଟ୍ ହେଇଗଲାଣି ଜିନିଷ। ଆଉ କିଛିଟା ଜିନିଷ କମ୍ପ୍ଲିଟ୍ ହେଲା ପରେ ଆମେ କମ୍ପ୍ଲିଟ୍ କରିକି ଛାଡ଼ିଦେବା। ତ ବର୍ତ୍ତମାନ ସବୁ କମ୍ପ୍ଲିଟ୍ ସରିଲା ପରେ ଲଟକନ୍ ଲାଗିଗଲା, ଏସ୍ ମଡ଼େଲ୍ ତିଆରି ହେଇଗଲା, ରେଡ଼୍ ରୋଜ୍ ଲାଗିଗଲା। ତାପରେ ଆମେ ରୋଜ୍ ଖାଲି କଞ୍ଚା ଫୁଲ ଯେଉଁଟା ଆସିଥିଲା, ତ ସେଇଟା ସବୁ ଗାଡ଼ିର ଚାରିପଟେ ଦେବା। ଦେଲା ପରେ ଗାଡ଼ିରେ ଆଉ ଟିକେ ଭଲ ସୁନ୍ଦର ଲାଗିବ। ତ ସେ ଜିନିଷ ଦେଇସାରିଲା ପରେ ତ ଆମେ ଗାଡ଼ିକୁ କମ୍ପ୍ଲିଟ୍ କରିକି ଛାଡ଼ିବା। ତ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚି ବି ଗଲାଣି ପାଖରେ। ତ ସେ ଗାଡ଼ିକୁ ଆମେ ପ୍ରିପାରେସନ୍ କରିବା, ତାର କେମିତି କ'ଣ ପ୍ରୋସେସ୍ ଅଛି। ତ ପାଖାପାଖି ମ୍ୟାରେଜ୍ ପ୍ରୋଗ୍ରାମ୍ ଯେତେବେଳେ ଚାଲେ, ତ ଷ୍ଟାର୍ଟ ହେଇଯାଏ। ଯେହେତୁ ଆମର ଷ୍ଟୁଡ଼ିଓ ରହୁଛି, ଷ୍ଟୁଡ଼ିଓ ସହିତ ଗାଡ଼ି ବି ଆମେ ଦେଉଛୁ, ଭର୍ନା ହେଉ କିମ୍ବା ଡିଜାୟାର ହେଉ କିମ୍ବା ଯଦି ଆପଣ ଚାହିଁବେ ହଣ୍ଡା ସିଟି ହେଉ କି ଅଡି ହେଉ, ଯାହା ବି ଗାଡ଼ି ଦରକାର ପଡ଼େ, ରିକ୍ୱାରମେଣ୍ଟ ଆମକୁ କହିଲେ ଆମେ କଣ୍ଟାକ୍ଟ କରିକି ଆପଣଙ୍କୁ ଦେଇପାରିବୁ। ତା ସହିତ ଆମେ ଯେକୌଣସି ପ୍ରକାରର କଞ୍ଚା ଫୁଲ ହେଉ କି ପ୍ଲାଷ୍ଟିକ୍ ଆର୍ଟିଫିସିଆଲ ହେଇଥାଉ, ଫ୍ଲାୱାର ଡେକୋରେସନ୍, ତାକୁ ବି ଆମେ କରିବୁ। ତ ମୋ ଷ୍ଟେଜ୍ରେ ଫେଜ୍ରେ ବି ଏମିତି ବହୁତ ସାରା କାମ ହେଉଛି। ଷ୍ଟେଜ୍ କାମ ହେଲା କି ହଳଦୀ ଷ୍ଟେଜ୍, ମେହେନ୍ଦି ଷ୍ଟେଜ୍, ଏମିତି ବହୁତ ସାରା decoration, ring ceremony stage, reception stage, ଏମିତି ବହୁତ ସାରା ଜିନିଷ ଅଛି। ଆମେ ତାକୁ ବି କମ୍ପ୍ଲିଟ୍ କରୁଛୁ। ଯଦି ବି ଆପଣଙ୍କ ଦରକାର ପଡ଼ିବ, ଆମ ସହିତ କଣ୍ଟାକ୍ଟ ବି କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଭିଡ଼ିଓରେ। ତ ଦେଖିପାରୁଥିବେ, ସବୁ ବଢ଼ିଆ ସେ ସଜା ହେଉଛି ଆଉ ତା ସହିତ ଗୋଲାପ ଲାଗୁଛି। ଗୋଲାପ ଲାଗି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଗୋଟେ ଗାଡ଼ିକୁ ଯିବା, ସେ ବି ବହୁତ ବଢ଼ିଆ ସେ ସଜା ହେବ। ତ ଏଇ ଯେଉଁ ପ୍ରାଇସ୍ କହିଲି ମୁଁ ଆପଣଙ୍କୁ, ଏ ପ୍ରାଇସ୍ଟା ଠିକ୍ ଅଛି ନା ନାହିଁ ଆପଣ ନିହାତି କହିବେ। ତ ବର୍ତ୍ତମାନ ଆଜିକା ଡେଟ୍ରେ ଗୋଲାପ ବହୁତ ରେଟ୍ ଅଛି। ପାଖାପାଖି ଗୋଟେ ଗୋଲାପ ଆମେ ଯେତେବେଳେ ବହୁତ କମ୍ ପଇସାରେ କିଣୁଥିଲୁ, ବର୍ତ୍ତମାନ 14 ଟଙ୍କା କିଣା ପଡ଼ୁଛି। ଆପଣ ଚିନ୍ତା କରନ୍ତୁ, 1400 ଟଙ୍କା ପଡ଼ୁଛି ଆମ 100 ଗୋଲାପକୁ। ତ ପାଖାପାଖି ଗୋଟେ ଗାଡ଼ିରେ ଲାଗିଯାଉଛି ମିନିମମ୍ଟା 70ରୁ 80ଟା ଗୋଲାପ ଲାଗିଯାଉଛି, ଲକେଟ୍ ଲାଗିଯାଉଛି 20ଟା, ଗୋଟେ ଡୋର୍ ସାଇଡ଼୍ରେ ଓଳା ହେଇଛି ଦେଖିପାରୁଥିବେ। ତା ସହିତ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଅଛି, ପତ୍ର ଅଛି, କାମିନୀ ପତ୍ର, ତା ସହିତ ଅଛି ବଟର ଗ୍ଲାସ୍, ତା ସହିତ ଅଛି ଇରିକା ପତ୍ର, ତାପରେ ଆହୁରି ବହୁତ ସାରା ଭିକ୍ଟୋରିଆ ପତ୍ର, ଏମିତି ବହୁତ ଜିନିଷ ଅଛି। ଏସବୁ କମ୍ପ୍ଲିଟ୍ ହେବା ପାଇଁ ଆମେ ଏଇସବୁ ଇନଷ୍ଟ୍ରୁମେଣ୍ଟ ଦରକାର। ତ ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଡୋର୍ ସାଇଡ଼୍ରେ ପାଖ ପାଖ ହେଇକି ବହୁତ ବଢ଼ିଆ ବଢ଼ିଆ ସେ ତୋଡ଼ା ବି ଆମେ ଦେଇଦେଇଛୁ ଆଉ ଲଟକନ୍ ବି ଲଗେଇ ଦେଇଛୁ, ହାର୍ଟ ବି ଭଲସେ ସଜେଇ ଦେଇଛୁ, ସାଇଡ଼୍ରେ ରିବନ୍ ବି ମାରିଦେଇଛୁ, ଯେଉଁଟାକି ଲେସ୍ କୁହାଯାଉଛି, ସେଟାକୁ ବି ମାରିଦେଇଛୁ। ଆଗକୁ ଆଉ ଟିକେ ଭଲ କମ୍ପ୍ଲିଟ୍ କରିବା ପାଇଁ ଆମେ ଭିତରେ ରୋଜ୍ ଲଗେଇ ଦେଇଛୁ। ଆଉ ଗୋଟେ ଜିନିଷ ବାକି ରହିଯାଇଛି ଗାଡ଼ିର ଚୁନି। ଚୁନି ବର୍ତ୍ତମାନ ସୁଦ୍ଧା ଆମେ ଲଗେଇ ଦେଇଛୁ। ଡୋର୍ ସାଇଡ଼୍ରେ ଦୁଇଟା ଚୁନି ଲଗେଇ ଦେଇଛୁ। ଚୁନି ଲଗେଇ ସାରିଲା ପରେ ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। କେମିତି ହେଇଛି ଓଭରାଲି ମୋତେ କହିବେ। ଗାଡ଼ି ଏତେ ପୁରା ଫୁଲ୍ ଡିଟେଲ୍ସ ଦେଖେଇଦେଲି ଆପଣଙ୍କୁ, କେତେ ଏମିତି ଲାଗୁଛି। ସବୁ କାମ ସରିଲା ପରେ ବର୍ତ୍ତମାନ ଆମେ ଏବେ ପିଞ୍ଛ କାଠି ଲଗେଇବା। ପିଞ୍ଛ କାଠି ଲଗେଇବାର କାରଣ ହେଉଛି ଗାଡ଼ି ଟିକେ ଆଉ ଟିକେ ଭଲ ଲାଗିବ, କାହିଁକିନା ଯେଉଁ ସବୁ କଷ୍ଟମର ମାନେ ଚାହାନ୍ତି କି ଆମେ ଯେଉଁ ଗାଡ଼ିରେ ବସିକି ଯିବା କି ଆମ ଯେଉଁ ଡେକୋରେସନ୍ କରାହେଉଛି ଗାଡ଼ିର, ତ ବହୁତ ସୁନ୍ଦର ହେବା ଦରକାର, ବହୁତ ଭଲ ହେବା ଦରକାର, କାହିଁକିନା ଯେହେତୁ ଆମେ ଯିବା ଗୋଟେ ଜାଗାକୁ, ସେଥିପାଇଁ
ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ଆପଣଙ୍କର ଏଇଭଳିଆ ଡେକୋରେସନ୍ ଦରକାର ଅଛି, ତ ବଜେଟ୍ ବି ଆମେ ଆପଣଙ୍କ ସହିତ କଥା ବି ହେଇପାରିବୁ ଭଲସେ। ତ ଯଦି ଆପଣ ଆସିବେ, ଭିଜିଟ୍ କରିବେ। ମୋ ଷ୍ଟୁଡ଼ିଓ ନାଁ ହେଉଛି ଏମ୍ ବି ମିଡ଼ିଆ ଫଟୋଗ୍ରାଫି, ଯେଉଁଟାକି ନିକିରି କଲେଜ ରୋଡ଼, କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆଉ ମୋବାଇଲ ନମ୍ବର ଭଲ ମନ୍ଦ ମୁଁ ଡିଟେଲ୍ସ ଦେଇଦେଉଛି। ଆଡ୍ରେସ୍ ତ ଦେଇଦେଲି ଆପଣଙ୍କୁ, ଦେଖିପାରୁଥିବେ ବଢ଼ିଆ ମାନେ ସଜା ବି ହେଉଛି। ସବୁ ପ୍ରକାରର ଡେକୋରେସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁ ଯାହାର ବି ଦରକାର ପଡ଼ିବ ତ କଣ୍ଟାକ୍ଟ କରିବେ, ଯଦି ଭଲ ହେବ ଆମେ କାମ କରି ଆସିବୁ। ଯଦି ସମ୍ଭବ ହୁଏ ତ ପାଖାପାଖି ଏରିଆ ହୁଏ ତ ପାଖାପାଖି ଆମେ 15-20 କିଲୋମିଟର, 30 କିଲୋମିଟର ପର୍ଯ୍ୟନ୍ତ ବି ଯାଇକି କାମ କରୁଛୁ। ବହୁତ ବଢ଼ିଆ ସେ ସଜା ହେଉଛି ଆଉ ବହୁତ ବଢ଼ିଆ ସେ କ୍ୟାମେରା, ଭିଡ଼ିଓ ସୁଟିଂ ପାଖରୁ ଆରମ୍ଭ କରିକି ଫଟୋ ଆଲବମ୍, ତା ସହିତ ପ୍ରି ୱେଡ଼ିଂ, ୱେଡ଼ିଂ, ସବୁ ପ୍ରକାରର ବାର୍ଥଡେ ପ୍ରୋଗ୍ରାମ୍, ଯେକୌଣସି ବି ପ୍ରୋଗ୍ରାମ୍ ଅଛି ଆପଣଙ୍କର, ସେଣିକି ବେଲୁନ୍ ଗେଟ୍ ହେଇଥାଉ କି ଯାହା ବି ହେଇଥାଉ, ସବୁ ଜିନିଷ ଅଛି। ଆମେ ଏଟାକୁ କମ୍ପ୍ଲିଟ୍ କରିକି ଦେଉଛୁ ଆପଣଙ୍କୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ସେଇଟା ଲାଗି ସାରିଲା ପରେ। ତ ଏଇଟା କେତେ ସୁନ୍ଦର ଲାଗୁ ଦେଖନ୍ତୁ। ତ ସେ ଗୋଟେ ଆଉ ଗୋଟେ ଏ ଗାଡ଼ି ସରିଲା ପରେ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲେଣି ବର୍ତ୍ତମାନ। ତ ଏ ଗାଡ଼ି କମ୍ପ୍ଲିଟ୍ କରିସାରିଲା ପରେ ଆଉ ଗୋଟେ ଗାଡ଼ି ଲାଗିବ। ଆଉ ଗୋଟେ ଗାଡ଼ି ଲାଗି ସାରିଲା ପରେ ସେ ବି ସେମିତି ଗୋଟେ ଏସ୍ ମଡ଼େଲର ହେବ। ମୁଁ ତାକୁ ଦେଖାଉଛି ସେ କେମିତି କ'ଣ ଡିଜାଇନ୍ ସଜାଉଛି। ଆଧରେ ଅଛି ହାର୍ଟ ଅଛି ଆଗରେ। ତ ଏ ହାର୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଯାଇକି ସେ ଗାଡ଼ିକି ଯିବା, ତା ଦେହରେ କେବଳ ଏସ୍ ହେବ। ତ ଏ ହାର୍ଟଟା କେବଳ ରେଡ଼୍ର ଥିଲା ଆଉ ଗୋଟେ ଟୋଟାଲ୍ ହାର୍ଟ ହିଁ ଥିଲା। ତ ସେ ଯେଉଁ ଗାଡ଼ି ଅଛି କେବଳ ଏସ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ କେମିତି ଲାଗୁଛି। ତ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ସେୟାର କରନ୍ତୁ। ବହୁତ ଭିଡ଼ିଓ ବନେଇଲା ଭିତରେ ଆମେ ତ ବହୁତ ପ୍ରକାରର ବ୍ଲଗ୍ ମୁଁ ସୁଟ୍ କରିଛି, ବନେଇକି ପକେଇଛି ବି। ତ ଏଇଟା ବି ଗୋଟେ ପ୍ରାୟ ଟାଇପ୍ର ମୋର ବ୍ଲଗ୍ ହିଁ ହେଉଛି, କାହିଁକିନା ମୁଁ ନିଜେ ଯେହେତୁ କାମ କରୁଛି, ମୋ ନିଜର ଅଛି ଜିନିଷ, ତ ମୁଁ ନିଜେ ବ୍ଲଗ୍ କରିକି ପକାଉଛି। କାହିଁକିନା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ମୁଁ ନିହାତି ପକେଇବି। ତ ନିହାତି ଭଲ ଲାଗୁଛି। ତ ଦେଖନ୍ତୁ କେମିତି ଲୁକ୍ ରହୁଛି ଗାଡ଼ିର। ବର୍ତ୍ତମାନ ଦେଖିପାରୁଥିବେ, ସେ ଗାଡ଼ି କମ୍ପ୍ଲିଟ୍ ହେଇକି ସେ ଅଲରେଡ଼ି ବାହାରିଗଲା। ତ ଏଇଟା ଦିନର ଗୋଟେ ପ୍ରୋଗ୍ରାମ୍ ଥିଲା। ଦିନ ଯେହେତୁ ମନ୍ଦିର ବାହାଘର, ତ ସେଟା ସରିଗଲା ପରେ ବର୍ତ୍ତମାନ ଆଉ ଗୋଟେ ଆସି ଲାଗିଯାଇଛି ତ ଭର୍ନା। ତ ସେଇଟା ବି, ଏଇଟା ବି ଡେକୋରେସନ୍ କରାହେବ। ଏଇଟା ବି ବହୁତ ବଢ଼ିଆ ସେ ଡେକୋରେସନ୍ କରାହେବ। ସେ ଗାଡ଼ିଟା ଯିବ ଏଇଠି ପଟ୍ଟାମୁଣ୍ଡେଇ। ଏଇଟା ବି ଆସିକି ପହଞ୍ଚି ଯାଇଛି। ଏଇଟା ବି ଗୋଟେ ଗାଡ଼ି ସଜା ହେବ। ଏଇ ଗାଡ଼ିଟା ବି ଯିବ। ଆଉ ଏଇଟା ଟିକେ ଦୂର ବାଟ ଯିବ ଯେହେତୁ, ଏଇଟା ଟିକେ ଭଲସେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କାହିଁକିନା ପ୍ରାୟ ଜାଗା ମୁଁ ଦେଖିଛି ଗାଡ଼ିରେ ଗଲାବେଳେ ଫୁଲ ଉଡ଼ିଯାଏ, ଏମିତି ସବୁ ହୁଏ। ସେମିତି କିଛି ହେବାର ନାହିଁ, କାହିଁକିନା ଆମେ ଏଠି ବହୁତ ସୁନ୍ଦର ସେ ସଜେଇବୁ ଆକୁ। ଏଇଟା ବି ସେ ଏସ୍ ମଡ଼େଲ୍ ହିଁ ହେବ। ତ ଦେଖିପାରୁଥିବେ, ଏଇଟା ଟୋଟାଲ୍ ଏସ୍ ହେଇଯାଇଛି। ଆଉ ଏସ୍ କରିସାରିଲା ପରେ ଆମେ ସାଇଡ଼୍ରେ ଲଗେଇ ଦେଇଛୁ ପିଙ୍କ କଲର୍ର ଚୁନି। ତ ଏଇ ଚୁନିକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ତା ଦେହରେ ଲଟକନ୍ ଲଗେଇଦେଲୁ। ଆଉ ଲଟକନ୍ ଲଗେଇ ସାରିଲା ପରେ ଦେଖିବେ, ବହୁତ ବଢ଼ିଆ ସେ ଲଟକନ୍ ଲାଗିଛି ଆଉ ଲଟକନ୍ଟା ପୁରା ସାଇଜ୍ ହେଇକି ଲାଗିଛି। ତା ସହିତ ଆଉ କିଛି ଜିନିଷ ବି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଏ ଲକେଟ୍କୁ ଆମେ ନେଇକି ଲଗାଉଛୁ। ଲଟକନ୍ ଯେଉଁଟା କହୁଛନ୍ତି, ଲକେଟ୍ ଯେଉଁଟା, ତା ଗୁନ୍ଥା ବି ହେଉଛି, ସାଙ୍ଗେ ସାଙ୍ଗେ ଲାଗୁଛି। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି ଲୁକ୍ଟା, ମୋତେ ବଢ଼ିଆ ସେ କହିବେ। ତ ପୂର୍ବ ଯେଉଁଟା ଦେଖିଲି ଗାଡ଼ି, ସେ ଜିନିଷ ଆଉ ଏ ଜିନିଷ ପାଖାପାଖି ସମାନ ଅଛି। ତ ସେଥିରେ ଖାଲି ରୋଜ୍ ଥିଲା ଆଉ ଲଟକନ୍ ଥିଲା। ଏଥିରେ ରେଡ଼୍ ଆଉ ରେଡ଼୍ ରୋଜ୍, ତା ସହିତ ୟେଲୋ କଲର୍ର ଗେଣ୍ଡୁ ଫୁଲ ଅଛି, ଯେଉଁଟାକି ଆମେ ସାଇଡ଼୍ ଡୋରରେ ଦେଇଛୁ। ଆଉ ତା ସହିତ ଆମେ ଉପରେ ଯେଉଁଟା ଏଇଟା ଦେଖୁଛୁ, ଏଇଟା ଦିଆହେଇଛି। ତ ବହୁତ ସୁନ୍ଦର ସେ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ତାପରେ ଆମେ ଲାଗିଗଲୁ କି ଗୋଲାପ ଲଗେଇବା ପାଇଁ। ଯେହେତୁ ବର୍ଷା ଆସିଲାଣି ବହୁତ ଜୋରେ, ଯଦି ବି ପାଣି ଟିକେ ବି ଅଠା ପାଣି ପଡ଼ିବ ତ ଅଠା ଧରିବନି, ସେଥିପାଇଁ ଆମେ ଗୋଲାପ ଲଗେଇବାକୁ ଲାଗିଗଲୁ। ଆଉ ଗୋଲାପ ଲଗେଇ ସାରିଲା ପରେ ପ୍ଲାଷ୍ଟିକ୍ର ଆମ କାମ କରିବା। ଏଇ ଯେଉଁ ଏସ୍ ମଡ଼େଲଟା ହେବ, ଏଇଟା କେବଳ ରେଡ଼୍ ଆଉ ହ୍ୱାଇଟ୍ରେ ହେବ। ଏଟା କମ୍ପ୍ଲିଟଲି ରେଡ଼୍ ହ୍ୱାଇଟ୍ ହେବ, ରେଡ଼୍ ଆଉ ହ୍ୱାଇଟ୍ ହେବ। କେମିତି ଲାଗୁଛି ମୋତେ ସେ ଭିଡ଼ିଓ ଶେଷରେ ନିହାତି କମେଣ୍ଟରେ ଜଣାଇବେ, ଏଇଟା କେମିତି ଲାଗୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସାଇଡ଼୍ରେ ରୋଡ଼ ଯେଉଁ ଅଛି, ରୋଜ୍ ଅଛି, ତ ସାଇଡ଼୍ରେ ଲଗା ହେଉଛି। ତ ଏ ସାଇଡ଼୍ରେ ଲଗେଇ ସାରିଲା ପରେ କମ୍ପ୍ଲିଟ୍ ଗାଡ଼ିରେ ଆମେ ଲଗେଇଦେବୁ ଏଇଟା। ତ ଦେଖିପାରୁଥିବେ, ଆଗରେ ଭିକ୍ଟୋରିଆ ଯେଉଁଟା ଅଛି ପତ୍ର, ସେଇଟା ବହୁତ ବଢ଼ିଆ ସେ ସଜା ହେଇଛି। ତା ଭିତରେ ଫୁଲ ଲାଗିବ। ଏଇ ଯେଉଁ ଭିକ୍ଟୋରିଆ ପତ୍ର ଆପଣ ଦେଖିପାରୁଛନ୍ତି, ଏଇ ଭିକ୍ଟୋରିଆ ପତ୍ର ଏଟାକୁ ପୁରା ରାଉଣ୍ଡ କରିକି ମାରିଲେ ସୁନ୍ଦର ଲାଗେ। ଯେହେତୁ ତା ଭିତରେ ତୋଡ଼ା ରହିବ, ତ ବହୁତ ବଢ଼ିଆ ସେ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ତ ବର୍ତ୍ତମାନ ଦେଖିବେ, ହାଲକା କିଛି ରେଡ଼୍ ଆଉ ହ୍ୱାଇଟ୍ର ଲଗା ହେଇଛି ଫୁଲ, କାହିଁକିନା ବର୍ଷା ଯେହେତୁ ଆସୁଛି, ଆମର ଅଠା କାମ ଯେହେତୁ ଅଛି, ସେଲୋଟେପ୍ ଧରିବନି। ସେଥିପାଇଁ ଆମେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଆମେ ପ୍ଲାଷ୍ଟିକ୍ ଫୁଲ ଆଡ଼କୁ ଯିବା। ତ ବର୍ତ୍ତମାନ ଦୁଇ ସାଇଡ଼୍ରେ ଲାଗିଗଲା ଆମର ଲଟକନ୍, ତା ସହିତ ଲାଗିଗଲା ଆମର ଲେସ୍, ତା ସହିତ ଲାଗିଗଲା ଚୁନି। ଆଉ ଅବଶିଷ୍ଟ ଯେଉଁ ଥିଲା ସାଇଡ଼୍ ଡୋର୍ ସହିତ, ଆମର ଯେଉଁ ଥିଲା ଡୋର୍ ସାଇଡ଼୍ରେ ଯେମିତିକି ଲାଗିବା କଥା ଅଠା ତୋଡ଼ା ପାଇଁ, ସେଟା ବି ଲାଗିଗଲା, ପଛରେ ବି ଲାଗିଗଲା। ଆଉ ଆଗ ପଛ ଦୁଇ ସାଇଡ଼୍ରେ ଲାଗିଗଲା ପରେ ବର୍ତ୍ତମାନ ଆମର ଫୁଲ କାମ ଚାଲିଗଲା, ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆପଣ ଦେଖିବେ ତ ରେଡ଼୍ ଆଉ ହ୍ୱାଇଟ୍ରେ ହେଉଛି ତିଆରି। ତ ଗୋଟେ ରୋଡ଼ ରେଡ଼୍ ଫୁଲ ଆଉ ଗୋଟେ ହେଉଛି ହ୍ୱାଇଟ୍ ଫୁଲ, ଦୁଇଟାକୁ ମିଶାଇ ସାରିଲା ପରେ ଗୋଟେ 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 ସବୁ ସଜାବେ। ଏମିତି ସାଇଡ଼୍ରେ ବହୁତ ସୁନ୍ଦର ସେ ପତ୍ର ଦିଆହେଇଛି, ଯେଉଁଟାକି ଇରିକା ପତ୍ର କଟା ହେଇକି ଦିଆହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଗ ତୋଡ଼ା, ପଛ ତୋଡ଼ା, ମଝି ତୋଡ଼ା, ତା ସହିତ ଡୋର୍ ସାଇଡ଼୍ ତୋଡ଼ା, ତା ସହିତ ଆମେ ଦେଇଦେଇଛୁ ବର୍ତ୍ତମାନ ଚୁନି, ଆଉ ତା ସହିତ ଆମେ ଦେଇଦେଇଛୁ ଇରିକା ପତ୍ର ସହିତ କାମିନୀ ପତ୍ର। ଏମିତି ବହୁତ ସାରା ଜିନିଷ ଦିଆ ସରିଲା ପରେ ଆପଣ ଓଭରାଲି ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ଏସ୍ ମଡ଼େଲ୍ ଯେଉଁଟା ହେଉଛି, ଏଇଟା ରେଡ଼୍ ଆଉ ହ୍ୱାଇଟ୍ର ହେଉଛି।
ତ ଯେହେତୁ ମୁଁ ଆଗରୁ ଷ୍ଟାର୍ଟ କରିଥିଲି, ତ ଏଇଟା ଯେହେତୁ ବଡ଼ ଗାଡ଼ି ଅଛି, ସନରୁଫ ବାଲା ଗାଡ଼ି ଅଛି, ତ ଏଇଟା ମଝି ଖୋଲିବ। ତ ମଝିରେ ଟିକେ ସ୍ପେସ୍ ଦିଆଗଲା, କେବଳ ବର ବାହାରିକି ବାହାରେ ଛିଡ଼ା ହେବା ପାଇଁ ସ୍ପେସ୍ ଦିଆଗଲା। ତ ସେଇଟା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ଏସ୍ ମଡ଼େଲ୍ ଯେଉଁଟା ତିଆରି ହେଉଛି, ତ ଆଗରୁ କମ୍ପ୍ଲିଟ୍ ହେଇକି ପଛକୁ ଆସିଲା, ପଛରୁ କମ୍ପ୍ଲିଟ୍ ହେଇକି ଆଉ ତାପରେ ଉପରେ ଏଣ୍ଡ ହେଇଯିବ। ଏଣ୍ଡ ହେଇସାରିଲା ପରେ ଆଉ ଯେଉଁ ଯେଉଁ କାମ ଗୁଡ଼ା ସବୁ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ତ ଏ ରୋଜ୍ରେ ବି, ଏ ଯେଉଁ ଏ ଗାଡ଼ିରେ ବି ରୋଜ୍ ତିଆରି ହେଇଛି, ଲାଗିଛି, ରୋଜ୍ ଲାଗିଛି ପାଖାପାଖି ସେ 70ରୁ 80ଟା, ପାଖାପାଖି 100ଟା ରୋଜ୍ ଲାଗିଛି। ଟୋଟାଲ୍ କମ୍ପ୍ଲିଟ୍ 100ଟା ରୋଜ୍ ଲାଗିଛି, ସାଇଡ଼୍ ଲଟକନ୍ ସହିତ ମିଶିକି ଲାଗିଛି। ଆଉ ଫୁଲ ଯେହେତୁ ଆପଣଙ୍କର ଏଠି ଆବଶ୍ୟକତା ଅନୁସାରେ ଫୁଲ ଲାଗିବ ଏସ୍ ବନେଇବା ପାଇଁ, ତା ସହିତ ଆପଣଙ୍କର ଲକେଟ୍, ଆଉ ତା ସହିତ ଇଏ ଦେଖିପାରୁଥିବେ ବର୍ତ୍ତମାନ ଏରିକା ପତ୍ର ସହିତ ବଟର ଗ୍ଲାସ୍ ବି ମରା ହେଇଯାଇଛି। ତା ସହିତ ଗୋଟେ ଗୋଟେ ଖାଲି କାମିନୀ ପତ୍ର ମରା ହେବ। ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଯେହେତୁ ଅଛି ଫୁଲ, ତ ଗୋଟେ ଗୋଟେ ତୋଡ଼ାରେ ଗୋଟେ ଗୋଟେ ଫୁଲ ଲଗାଇଲେ ଭଲ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ତୋଡ଼ା ଲାଗିଯାଇଛି। ତୋଡ଼ା ଲାଗି ସାରିଲା ପରେ ଅଲଗା ଅଲଗା କଲର୍ର ଫୁଲ ଲାଗିଯାଉଛି। ଏ ଫୁଲକୁ କମ୍ପ୍ଲିଟ୍ କରିସାରିଲା ପରେ ବହୁତ ବଢ଼ିଆ ସେ ଲୁକ୍ ଆସିବ, ବହୁତ ବଢ଼ିଆ ଡିଜାଇନ୍ ସେ ବନା ହେଇଯିବ ଏଇଟା। ତ ଯେହେତୁ ବଢ଼ିଆ ବଢ଼ିଆ ଡିଜାଇନ୍ ଆମ ପାଖରେ ଅଛି, ଯଦି ବି ଆପଣ ଆମକୁ କଣ୍ଟାକ୍ଟ କରନ୍ତି, ଯଦି ଆପଣଙ୍କ ଘର 20 କିଲୋମିଟର ଭିତରେ କି 30 କିଲୋମିଟର ଭିତରେ ବି ଯଦି ହେଇଥାଏ, ତ ଯାଇକି ଦରକାର ପଡ଼ିଲେ ଆମେ ଆପଣଙ୍କ ଏରିଆରେ, ଆପଣଙ୍କ ଘର ପାଖରେ ଯାଇକି ଆପଣଙ୍କୁ କାମ କରିକି ଆପଣଙ୍କ ପାଖରେ ଆସିପାରିବୁ। ତ ଯଦି ବି ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରିବା ପାଇଁ, ତ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଥିଲି ଫାଷ୍ଟରେ। ତ ସେମାନେ ଭିଡ଼ିଓରେ ଯାଇକି ଦେଖନ୍ତୁ ଗାଡ଼ି କେମିତି ସଜା ହେଉଛି, କେତେ ବଢ଼ିଆ ସେ ସଜା ହେଉଛି। ଆଉ ବିଭିନ୍ନ ପ୍ରକାର ଡେକୋରେସନ୍ ଅଛି। ଯଦି ମୋ ସହିତ କଣ୍ଟାକ୍ଟ କରନ୍ତି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ପଠାଇଦେବି। ଆପଣ ଯଦି ଭଲ ଲାଗିଲା, ତ ଆପଣ ନିହାତି ଭାବରେ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ନେଇକି କାମ ଆପଣଙ୍କ ଘର ପାଖରେ କରିକି ଆସିପାରିବୁ। ଯଦି ଆପଣ ଲୋକାଲ୍ ଏରିଆରେ ଅଛନ୍ତି, ପାଖାପାଖି 5-10 କିଲୋମିଟର ଭିତରେ ଅଛନ୍ତି, ଆପଣ ଗାଡ଼ି ପଠାଇକି ବି ନେଇକି ଆମ ଷ୍ଟୁଡ଼ିଓ ପାଖରେ ଡିଜାଇନ୍ କରି ଯାଇପାରିବେ। ତ ଏଇଟା ହେଉଛି ନିକିରେଇ କଲେଜ ରୋଡ଼, କେନ୍ଦ୍ରାପଡ଼ା, ଯେଉଁଟାକି ଆପଣ ଦେଖିପାରୁଥିବେ ଏମ୍ ବି ମିଡ଼ିଆ ଫଟୋଗ୍ରାଫି ମୋ ଷ୍ଟୁଡ଼ିଓର ନାଁ ଅଛି। ଯଦି ଆପଣଙ୍କ ପାଖରେ ୱେଡ଼ିଂ କି ପ୍ରି ୱେଡ଼ିଂ କୌଣସି ବି ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଆମେ ଯାଇକି ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଆପଣଙ୍କ ଷ୍ଟେଜ୍ ହେଉ କି ବେଦି ହେଉ କିମ୍ବା କାର୍ ହେଉ, ସବୁ ପ୍ରକାର ଡେକୋରେସନ୍ ବି ଆମେ କରିବୁ। ଦେଖନ୍ତୁ, ପାଖାପାଖି କାମ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାର୍ କେମିତି ଲାଗୁଛି, ଫାଷ୍ଟ କାର୍ ଭଲ ଲାଗୁଛି କି ସେକେଣ୍ଡ କାର୍ ଭଲ ଲାଗୁଛି?